ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବଢ଼ିଆ ଥିବେ। ଆଉ ଏଇଟା ହେଇଗଲାନ ସୋମବାର ଦିନ ସକାଳ ବେଲାଟା, ମାନେ 11:30 ପାଖାପାଖି ହେଇଥିଲା ନା ଟାଇମ୍। ତ ମୁଇଁ ଜଲ୍ଦି ଜଲ୍ଦି ଖାନା ବନାବାର୍ ଲାଗି ଏଇଟା ପଣସ କାଟୁଛେଁ। କହେସନ୍ ନା ସେ ପଣସ ଯେନ୍ ମାନେ କାଟୁଥିବେ, କାଣା କରୁଛ ବୋଇଲେ କୁକୁଡ଼ା କାଟୁଛୁଁ କି ଏନ୍ତା କାଁ ବୋଲସନ୍, ଗର୍ରା କାଟୁଛୁଁ ଏନ୍ତା ବୋଲସନ୍ ନା, ହେନ୍ତି ଆଏ। ତ ଏଇଟା କାଟବାଟା ଖୁବ୍ ଟାଇମ୍ ଲାଗ୍ସି, ଅଠା ଜଠା ସବୁ ଥିସି। ଆଉ କଟାକଟି ସରିଗଲା। ତାରପରେ ଏଇଟା ମସଲା ରେଡ଼ି କରିଦଉଛେଁ। ମୁଇଁ ପଣସ ରାନ୍ଧସି ଏନ୍ତା କରି ହିଁ, ଆପଣମାନେ କେନ୍ତା କେନ୍ତା କରି କରସନ୍ ଯେ ମୁଇଁ ନେଇ ଜାଣେ। ତ ଏଇଟା ଗରମ ମସଲା, ଜିରା, ପିଆଜ, ଲସୁନ, ଅଦା ଏଟାକେ ଟିକେ ବାଟିଦେମା। ଆଉ ଏଇଟା ମସଲା ସବୁ ରେଡ଼ି କରିଦେଲି। ତାରପରେ ସୋରିଷ ତେଲରେ ବନାଇବା ଲାଗି ଏଇଟା ମୁଇଁ କରୁଛେଁ, ସୋରିଷ ତେଲ ପକେଇଦେଲି। କାଏଁ ବୋଲେ ଏଇସବୁ ଆଇଟମ୍ରେ ସୋରିଷ ତେଲ ୟୁଜ୍ କଲେ ହିଁ ବହୁତ ଟେଷ୍ଟି ଲାଗ୍ସି ଆଉ ଭଲ୍ ଲାଗ୍ସି। ତାରପରେ ପିଆଜ ପକେଇଦେଲି। ତାରପରେ ସେ ବାଟିଥିବା ମସଲାକେ ପକେଇଦେମି। ପିଆଜ ଟିକେ ଭାଜି ହେଇଗଲେ ତାରପରେ ପକେଇଦେମି। ଆଉ ତାରପରେ ଏଇଟା ଟିକେ କଷି ହେଇଗଲେ ନା ମସଲା, ହଁ, ଭାଜି ହେଇକିରି ପୁରା ଇଏ ହେଇଗଲେ ଭଲ୍ ଲାଗ୍ସି ଟିକେ। ବେଶୀ ବି ନେଇ ଭାଜବାର୍ କଥା, ମାନେ ପୋଡ଼ଲା ପୁରା ନେଇ ଭାଜବାର୍ କଥା, ଜଷ୍ଟ ଟିକେ ଟିକେ ତେଲ ଛାଡ଼ି ଆସିଲେ ଭଲ୍ ଲାଗ୍ସି ନା। ତାରପରେ ବାକି ମସଲା ଗୁଣ୍ଡ ସବୁ ପକେଇଦେଲି, ହଳଦୀ, ମିର୍ଚା। ତାରପରେ ମୁଇଁ ଜିରା ବାଟିଥିଲି କେନ୍ତା, ଧନିଆ ଗୁଣ୍ଡ ପକେଇଦେଲି, ଜିରା ଗୁଣ୍ଡ ନେଇ ପକେଇନା। ତାରପରେ ଟମାଟର ବାଟିକି ରଖିଥିଲି, ହେଟା ପକେଇଦେଲି, ଟମାଟର ପ୍ୟୁରି। ଏବେ ଟମାଟର ମାନେ ଯେନ୍ତା ଆସୁଛି ଯେ ହେଟାକେ ବାଟି ବୁଟା କରି ହିଁ ଶାଗରେ ପକେଇଲେ ଭଲ୍ ଲାଗ୍ସି। ଆଉ ବାକି ଗୁଟା ଗୁଟା ମାନେ କାଟିକରି ପକେଇଲେ ସେଟା ବନେଇ କରି ନେଇ ସିଝବାର୍ ନା, ହେନ୍ତା ଗୁଟା ଗୁଟା ରହିଯାଉଛେ, ମିକ୍ସ ନେଇ ହେବାର୍ ନା ସେ ଶାଗ୍ ନେ। ତାରପରେ ଏଟାକେ ଟିକେ ଭଲ୍ କରି ଭାଜିଦେମା। ତାରପରେ ନୁନ୍ ପକେଇଦେମା। ତାରପରେ ଦେଖନ୍, ସେଟା ଭାଜି ହେଇ ଆସ୍ଲାନ, ତେଲ୍ ଛାଡ଼ି ଆସ୍ଲାନ। ଆଉ ମୁଇଁ ପଣସ୍କେ ଏକ୍ସଟ୍ରା ମୁଇଁ ନେଇ ସିଝେଇନା, ସେଟାକେ ଡାଇରେକ୍ଟ ହିଁ ଏଇଟା ହଳଦୀ ପାଏନ୍ କରିକିରି, ହଳଦୀ ଆଉ ନୁନ୍ ପାଏନ୍ରେ ଏଇଟା ରଖିଦେଇଥିଲି, ମାନେ କାଟିକରି ହେ ସାଙ୍ଗେ ପକେଇ ଦେଇଥିଲି। ଆଉ ସେଟାକେ ଧୋଇକରି ଏଇଟା ପକେଇଦେଲି ମସଲାନେ। ଆଉ ସେଟାକେ ଟିକେ ଗୁଲେଇ ଦେମା, ମସଲା ସାଙ୍ଗେ ମିକ୍ସ କରିଦେମା। ଆକ୍ଚୁଆଲି ସିଝବା ଲାଗି ଖୁବ୍ ଟାଇମ୍ ଲାଗିଗଲା ମୋତେ, ଖୁବ୍ ଲେଟ୍ ହେଇଗଲା ଖାନା ଆଜିଟା। ଇନ ହେଇଯିବା ନା ବୋଲିକିରି ଭାବଲି, ବୋଲେ କଷି ଥିଲା ନା ସେ ପଣସ, ସେଥିଲାଗି ବର୍ତ୍ତନରେ ହେଇଯିବା ନା ବୋଲି ଭାବଲି। ତାରପରେ ସେଇଟା ସିଝୁ ସିଝୁ ବହୁତ ଟାଇମ୍ ଲାଗିଗଲା, ମିନିମମ୍ ଅଧା ଘଣ୍ଟା ଲାଗଲା ମୋତେ। ବାସ୍ ଖାଇବା ଟାଇମ୍ ତକ୍ ହେଇଯାଇଥିଲା, ହେଥିର୍ଲାଗି ଟିକେ ଭଲ୍ ହେଲା। ଆଉ ଏଇଟା ପାଣି ଟିକେ ଦେଇଦେଲି, କାହିଁକି ବୋଲେ ସେ ମସଲା କାଲେ ପୁଡ଼ି ପୁଡ଼ା ଯିବା, ହେଥିଲାଗି ପାଣି ଟିକେ ଦେଇଦେଲି। ଆଉ ପାଣିରେ ହିଁ ସିଝିଗଲା ଜଲ୍ଦି। ତାରପରେ ଏଇଟା ଲଗଭଗ ହେଇ ଆସିଲାନ, ଦେଖନ୍ ପାଣି ପୁନା ଅଟି କରି ତାରପରେ ଭଲ୍ ହେଇକିରି ସିଝିଗଲା। ମସ୍ତ ସିଝିଥିଲା ନା ଆଉ ଖୁବ୍ ଟେଷ୍ଟି ହେଇଥିଲା। ଖାଇଦେଲୁ ଆମେ ଲଞ୍ଚ ଟାଇମ୍ରେ, ବହୁତ ହି ଭଲ୍ ଲାଗଲା, ଟେଷ୍ଟ ଲାଗଲା। ଫାଷ୍ଟ କରି ଏଇଟା ପଣସ ଆଣିଥିଲେ, ମାନେ ଏଇ ବର୍ଷ ଆମକେ ଫାଷ୍ଟ କରି ମିଳିଲା, ପଣସ ଆଣିଥିଲେ, ହେଟା ରାନ୍ଧିଲୁ, ଭଲ୍ ଲାଗଲା, ଟେଷ୍ଟି ଲାଗଲା। ଆଉ ଏଇଟା ଟିକେ ଗରମ ମସଲା, ଗରମ ମସଲା ନେଇ ସେ ଆକ୍ଚୁଆଲି ସେଇଟା ସେଇ ବିରିୟାନୀ ମସଲା ଥିଲା, ହେଟା ପକେଇଦେଲି। ଆକ୍ଚୁଆଲି ଯେନ୍ ତରକାରୀ ପତ୍ର ହଉ, ଯେନ୍ଟା ହଉ, ଖୁବ୍ ମସଲା ହେଇଗଲେ ବି ଭଲ୍ ନାଇଁ ଲାଗେ, କିନ୍ତୁ ଏଇଟା ଭଲ୍ ହେଇଥିଲା, ମସଲା କମ୍ ଥିଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ହେଲା ସୋମବାର ଆଉ ରାତି ଟାଇମ୍ଟା ଏଇଟା। ଦିନରେ ମୁଇଁ ପଣସ ଶାଗ ରାନ୍ଧିଥିଲି। ପଣସ ଶାଗ ତ ବୋଲସନ୍ ନା କଳାହାଣ୍ଡିଆ ଭାଷାନେ, ତ ପଣସ ତରକାରୀ ରାନ୍ଧିଥିଲି। ଆଉ ମୋର୍ ବିନି ଖୁବ୍ ସାଉଣ୍ଡ କରିକିରି ଏଇଟା କାର୍ଟୁନ୍ ଦେଖୁଛେ, ଏଥିଲାଗି ଆୱାଜ ଆସୁଥିବା ଆପଣମାନକେ, ତ ସେ ଆୱାଜକେ ଟିକେ ଇଗ୍ନୋର କରିବେ। ଆଉ ଦେଖନ୍, ହଁ, ପଣସ ଶାଗ ରାନ୍ଧିଥିଲି, ପଣସ ଶାଗ ଟିକେ ଅଛି, ଖାଇବି, ମୁଁ ଖାଇଦେବି ନାଇଁ, ମୋର୍ ନାଇଁ ଖାଉଁ ବୋଲୁଛନ୍। ଆଉ ମୋର୍ ବିନି ଲାଗି ଆଉ ଉନକର୍ ଲାଗି ଭେଣ୍ଡି ଭାଜିଦେଲି। ଆଉ ଗୋଟେ ସାଲାଡ଼ ଟିକେ ବନେଇ ଦେଇଥିଲି, କାକୁଡ଼ି, କାଙ୍କରି ବୋଲସନ୍, କାଙ୍କରି, ଗାଜର, ପିଆଜ ଆର୍ କଞ୍ଚା ମିର୍ଚା ସାଲାଡ଼ ଟିକେ ବନେଇ ଦେଇଥିଲି। ପ୍ଲସ୍ ଏଇଟା ଭେଣ୍ଡି ଭଜା କରିଥିଲି। ଆଉ ହଜବେଣ୍ଡକେ ଖାଇବା ଲାଗି ଦେଇଦେଲିନ, ସେମାନେ ଖାଉଛନ୍। ମୁଇଁ ବି ଯାଉଛି ଖାଇବି, ତାରପରେ ବାହାରକୁ ଟିକେ ଯିବି ୱାକିଂ କରବା ଲାଗି ଆଉ ବାହାର ହାୱା ଖାଇବା ଲାଗି। କାହିଁକି ବୋଲେ ବହୁତ ସାରା ଗରମ, ବହୁତ ଗରମ, ବହୁତ ଗରମ, ମାନେ ରୁଟି ସେକବ ବୋଲେ ଯେତେ ଗରମ ହେଉଛି ନାଇଁ କହନ୍ ନା। ଠିକ୍ ଅଛି, ମୁଁ ଖାଇଦେସି। ମଚ୍ଛର ବି ବେଶୀ ଅଛି ଆମର ଏରିଆନେ।
ଖାଇଦେସି, ମଚ୍ଛର ଖୁବ୍ କାଟୁଛି ବାବା, ଖୁବ୍ ଚାବୁଛି। ଦେଖୁନ୍ କେତେ ଝାଲ ନାଲ ହେଇଯାଇଛି ଯେ କେନ୍ତା ଅବସ୍ଥା ହେଇଛି। ମୁଇଁ ଖାଇ ଖୁଆ କରି ବାହାରକୁ ଗଲେ ହିଁ ଶାନ୍ତି ଲାଗ୍ବା ଟିକେ। ଠିକ୍ ଅଛି, ମୁଇଁ ରଖୁଛେ ଆଉ ଇନ ମୋର୍ ଭ୍ଲଗ୍ ଏଣ୍ଡ କରୁଛେ। ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍।